ବୟସର ଅପରାହ୍ନରେ ବୃଦ୍ଧା ସଭାପତି ଦିଗାଲଙ୍କ ସେବା କରିଛନ୍ତି ସ୍ୱେଚ୍ଛାସେବୀ। ସ୍ୱାମୀ ଦେବଦତ୍ତ ଦିଗାଲଙ୍କ ସହ ଫୁଲବାଣୀ ଯାଉଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହଜିଯାଇଥିଲେ ସଭାପତି ଦିଗାଲ। ପତ୍ନୀଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ଖୋର୍ଦ୍ଧା ଚଣ୍ଡେଶ୍ୱର ଅଞ୍ଚଳରେ ଏଣେତେଣେ ବୁଲୁଥିବା ବେଳେ ସଭାପତି ଦିଗାଲଙ୍କ ଉପରେ ଗୀତାଞ୍ଜଳି ମୁକୁଟଙ୍କ ନଜର ପଡ଼ିଥିଲା। ସେ ଅସହାୟ ସଭାପତି ଦିଗାଲଙ୍କୁ ନିଜ ଘରେ ଆଶ୍ରୟ ଦେବା ସହ ସେବା କରିଥିଲେ।
ଆମର ଜଣେ ମାଉସୀ, ସିଏ ନେଇକି ଆସିଲେ ରାତିକି 7ଟା ଖଣ୍ଡେ ହବ। ତାପରେ ମୁଁ ତାଙ୍କୁ ଦେଖିଲି ହାତ ଭାଙ୍ଗି ଯାଇଛି। ତାକୁ ଆଣିଲୁ, ତାଙ୍କୁ ଖାଇବା ପିଇବା ଦେଲୁ, ତାପରେ ହାତ ବାନ୍ଧିଲୁ। ହାତ ବାନ୍ଧିଲା ପରେ ସେ 2 ଦିନ ରହିଲେ। ଆଉ ଏତିକି ଅନୁରୋଧ କରିବା ଆମ ଓଡ଼ିଶାବାସୀମାନଙ୍କୁ, ଯେକୌଣସି ଅନାଥ ବା ବୃଦ୍ଧ ଲୋକଙ୍କୁ ଆପଣମାନେ ଯଦି କୋଉଠି ବି ଦେଖୁଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।
ସେମିତି ଜଣେ ମନୁଷ୍ୟ ଆଉ ଗାଡ଼ି ଘୋଡ଼ା ନାହିଁ, ଏମିତି ଜଣେ ଜଣେ ହେଇକି ଆସି ତାଙ୍କ ଘରେ ରହିଲି। ତାଙ୍କ ଘରେ ରହିକି କେତେ ଦିନ ରହିକି ଏମାନେ ମୋତେ ପାଇଲେ। ମୋତେ ପାଇବାରୁ ନେଇକି ଏଇଟା ସେଇଟା ବ୍ୟବହାର କରିକି ରଖିଛନ୍ତି ଆଉ।
ତେବେ ଅସହାୟ ବୃଦ୍ଧାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ଯୁବକ ଉଦ୍ୟମ ଆରମ୍ଭ କରିଥିଲେ। ସ୍ଥାନୀୟ ସାମ୍ବାଦିକଙ୍କ ଦୃଷ୍ଟିଗୋଚର କରିବା ସହ ସୋସିଆଲ ମିଡିଆରେ ସଭାପତିଙ୍କ ଫଟୋକୁ ପୋଷ୍ଟ କରିଥିଲେ। ପରିବାର ଲୋକ ସୋସିଆଲ ମିଡିଆ ପୋଷ୍ଟ ଦେଖି ବୃଦ୍ଧାଙ୍କୁ ସ୍ୱାମୀ ଦେବଦତ୍ତଙ୍କ ପାଖରେ ପହଞ୍ଚାଇଛନ୍ତି।
ଚାରିଆଡ଼େ ଖୋଜିଲୁ, ବରମୁଣ୍ଡା ସବୁ ଯାଇକରି ଖୋଜିଲୁ। ଆଉ ବରମୁଣ୍ଡା ଜଣେ କହିଲା ଯେ ସିଆଡ଼େ 4 ଦିନ ରହିଲା ବୋଲି କହିଲା। ସେଟା ଶୁଣିକରି ସେ ପାଖାପାଖି ଖୋଜିବ ସେମାନେ କହିଲେ ଫଟୋ କ୍ୟାମେରା ପଠାଇଥିଲା ତ, ତେଣୁକରି ସେ ଖବର ପାଇଲୁ।
ସନ୍ଧ୍ୟାବେଳେ ମୋ ଦୋକାନ ପାଖକୁ ଗଲା। ଦୋକାନ ପାଖକୁ ଗଲା ପରେ ତାକୁ ପଚାରିଲି, ତା ଆବଭାବରୁ ଜାଣିପାରିଲି ଯେ ମିସିଂ କେସ୍ ପଳେଇ ଆସିଛି ବୁଢ଼ୀ ତାଙ୍କ ପାଖରେ। ତାପରେ ଏମିତି ସୋସିଆଲ ମିଡ଼ିଆରେ ସେୟାର କଲା ପରେ ତା ପରିବାର ଲୋକ ତାକୁ ପାଇଲେ ଆଉ।
ଖୋର୍ଦ୍ଧାରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।